ଏତେବେଳୁ ଧକେଇଲେଣି ଆଉ।
बंसी वाले कन्हैया मोरे, बंसी वाले मोहन प्यारे, मोर जानू संगे मोर मुलाकात करे दे, मोर पगला संगे मोर मुलाकात करे दे।
ଅନେକ ଷ୍ଟେଜରେ ଗାଇଛନ୍ତି, କିନ୍ତୁ ପଥ ଉତ୍ସବ ଲାଇଭ୍ ଶୋ, ଏତେ ଲୋକଙ୍କ ଭଲ ପାଇବା କେମିତି ଲାଗୁଛି?
ଫାଷ୍ଟ ସମସ୍ତଙ୍କୁ ଜୁହାର। ବହୁତ ଭଲ ଲାଗୁଛେ। ବହୁତ ସେପଟେ ଆକ୍ଚୁଆଲି ବହୁତ ସାରା ଶୋଜ୍ କରୁଛୁ ଆମେ, ତ ବହୁତ ବଢ଼ିଆ ଅପରଚ୍ୟୁନିଟି ପଥୋତ୍ସବ ଭୁବନେଶ୍ୱରରେ କରବାର୍ ଲାଗି। ଆଉ ଏତେ ମର୍ଣ୍ଣିଂ ଟାଇମ୍ରେ, ଏତେ ଥଣ୍ଡାରେ ବି ଏତେ କ୍ରାଉଡ୍, ଏତେ ଏନର୍ଜି, ସମସ୍ତେ ଡାନ୍ସ ମୋଡ଼୍ରେ ଅଛନ୍ତି, ବହୁତ ଭଲ ଲାଗୁଛି।
ଫାଷ୍ଟଲି ଆମେ ତ ଏଠି ଆୱାରନେସ୍ ପ୍ରୋଗ୍ରାମ୍ ପାଇଁ କରିଛୁ, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ କେମିତି ଲୋକ ଘର ଆପ୍ଲାଏ କରିପାରିବେ, ଦେନ୍ ତାର କେମିତି ହାଉସିଂ ବେନିଫିଟ୍ଟା ସେମାନେ ପାଇପାରିବେ। ଭୁବନେଶ୍ୱର ସହର ତ ସମସ୍ତେ ଆୱାର ନଥାନ୍ତି, କାରଣ ପ୍ଲଟ୍ ଜାଗା ଉପରେ ଆମେ ଦେଉଛୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ। ଦେନ୍ ବସ୍ତି ଲୋକଙ୍କ ପାଇଁ ଯେଉଁ ଏବେ LRC ଆମେ ପ୍ରଦାନ କରିଛୁ, ସେମାନଙ୍କୁ ବି ଦେବାର ପ୍ରୋଭିଜନ୍ ଆମର ନେକ୍ସଟ ଫେଜ୍ରେ ଅଛି। ଅଲରେଡ଼ି ଷ୍ଟାର୍ଟେଡ଼ ହେଇଗଲାଣି। ତ ପାଇଲଟ୍ ପ୍ରୋଜେକ୍ଟରେ ଆମେ 8ଟା ବସ୍ତିମାନଙ୍କୁ ଦିଆଗଲାଣି। ଦେନ୍ ନେକ୍ସଟ ଆମେ ସବୁ ବସ୍ତି ଦେବାର ପ୍ରୋଭିଜନ୍ ଅଛି। ଆଜ୍ଞା, ତିନିଟା ଯାକ ପଥ ଉତ୍ସବ। ଆଜ୍ଞା ହଁ, ରିଭ୍ୟୁ ତ ଲୋକ ଅଲରେଡ଼ି ନେଉଛନ୍ତି। ସେମାନେ ଜାଣିବାକୁ ବି ବହୁତ ଇଚ୍ଛୁକ ଅଛନ୍ତି, କେମିତି ଭୁବନେଶ୍ୱର ସହରରେ ଆମେ ଆପ୍ଲାଏ କରିବୁ, ପ୍ରୋସିଜିଓରଟା ତାର ହାଉସିଂ ବେନିଫିଟ୍ଟା କେମିତି ପାଇବୁ। ତ ପ୍ରାୟ ସମସ୍ତେ 150ରୁ 200 ଲୋକ ପ୍ରାୟ ଆମେ ଆୱାରନେସ୍ ଅଲରେଡ଼ି କରିସାରିଲୁଣି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।